ପଲସର 8ର ଦ୍ୱିତୀୟ ପ୍ରସଙ୍ଗ ଆମେ ରଖିଛୁ ଗୋଇଠା ମାରି ବିଷ୍ଣୁ। ଏଭଳି ଏକ ପ୍ରସଙ୍ଗ ଆପଣ ଦେଖିଲେ ଜାଣିପାରିବେ ଯେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ଏବଂ ବ୍ରହ୍ମପୁରର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁଙ୍କ କଥା ଆମେ କହୁଛୁ। ଏକ ଦଳୀୟ ସଭାରେ, ଗଜପତିରେ ଗୋଟିଏ ଦଳୀୟ ସଭା ହେଉଥିଲା, ଯେଉଁଥିରେ ସେ ଜଣେ କର୍ମୀଙ୍କୁ ଉତ୍କ୍ଷିପ୍ତ ହୋଇ ଗୋଟେ ଚାପୁଡ଼ା ମାରିଥିଲେ। ଦେଖନ୍ତୁ ପ୍ରଥମେ ତାର ଭିଜୁଆଲ ଯେ ପ୍ରକୃତରେ ଆମେ କାହିଁକି ଏ ଶୀର୍ଷକଟି ବା ଏ ଶିରୋନାମାଟି ସ୍ଥିର କଲୁ, ଆପଣ ଅନ୍ତତଃ ପକ୍ଷେ ବୁଝିପାରିବେ।
ସ୍ୱାଗତ କରୁଛି। ବଣ୍ଟି ପ୍ରଫୁଲ୍ଲ ଆଣ। ସାମିଲ ହେଇଛନ୍ତି, ସେମାନଙ୍କୁ ମୋ ଦଳ ତରଫରୁ ସ୍ୱାଗତ କରୁଛି।
ଏ ଭିଜୁଆଲ୍ସକୁ ଦେଖିଲା ପରେ ଯାହା ସ୍ପଷ୍ଟ ହେଉଛି, ଯେତେବେଳେ ଭିଜୁଆଲଟି ଭାଇରାଲ ହେବାରେ ଲାଗିଲା ଏବଂ ପ୍ରାୟ ସୋସିଆଲ ମିଡ଼ିଆରେ ୟାକୁ ନେଇକି ପ୍ରତିକ୍ରିୟା ମଧ୍ୟ ଆସିଲା, ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନର ସାଂସଦ ଚନ୍ଦ୍ରଶେଖର ସାହୁ ଚାପୁଡ଼ା ମାରିଛନ୍ତି। ପ୍ରଥମେ ଅସ୍ୱୀକାର ମଧ୍ୟ କରାଯାଇଥିଲା, କିଛି ତାଙ୍କର ସମର୍ଥକ ଏକ ଅସ୍ୱୀକାର କରିଥିଲେ, ନେତା ବି କିଛି ଅସ୍ୱୀକାର କରିଥିଲେ, କିଛି ନେତା ଏ ପ୍ରକାର ପ୍ରତିକ୍ରିୟା ଦେଇଥିଲେ କ'ଣ ଘଟଣା ସେମାନେ ଜାଣିନାହାନ୍ତି ବୋଲି। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଯାହା ବି ହେଉ ଚନ୍ଦ୍ରଶେଖର ସାହୁ ନିଜେ ସ୍ୱୀକାର କରିଛନ୍ତି ଏ ଘଟଣା ନେଇକି। ଏବେ ଦେଖିବା ଯେ ଚନ୍ଦ୍ରଶେଖର ସାହୁ ଯିଏକି ବର୍ତ୍ତମାନ ସାଂସଦ ରହିଛନ୍ତି ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସେ କିଭଳି ଭାବରେ ନିଜେ ଚାପୁଡ଼ା ମାରିଥିବା ଘଟଣା ନେଇକି କ'ଣ କହୁଛନ୍ତି।
ଦଳର କର୍ମୀକୁ ନୁହେଁ, ସେ ତ କଂଗ୍ରେସ ଦଳର ଲୋକ, ଆମ ଦଳରେ ଜଏନ୍ କରିବା ପାଇଁ ଆସିଥିଲେ ସେଦିନ ଏବଂ ସେ ଗୋଟେ ଘଟଣା ଚକ୍ରରେ ସେ ଘଟଣାଟି ଘଟିଯାଇଛି, ଯେଉଁଟାକି ମୋ ପକ୍ଷରେ ମୁଁ ମଧ୍ୟ ସ୍ୱୀକାର କରୁଛି ଘଟିବାର ନଥିଲା। ସେ ଟିକେ ଅଧିକ ବିଶୃଙ୍ଖଳିତ ହେଇଯାଇଥିଲେ ଏବଂ ଅବଜର୍ଭରକୁ ଟିକେ ଖରାପ ବ୍ୟବହାର ଦେଖାଇଥିଲେ, ଅବଜର୍ଭରକୁ ଟିକେ ଖରାପ ବ୍ୟବହାର ଦେଖାଇଥିଲେ। ସେଥିରେ ମୁଁ ଟିକେ ଉତ୍କ୍ଷିପ୍ତ ହେଇଯାଇଥିଲି, ଟିକେ ମୁଁ ରିଆକ୍ଟ କରିଯାଇଥିଲି, ହେଇକରି ହଠାତ୍ ଟେମ୍ପର ଲୁଜ୍ କରିଯାଇଥିଲି। ତାକୁ ଚାପଡ଼ା ମୁଁ ମାରିନି, ସିଏ ମଧ୍ୟ ନିଜେ ସ୍ୱୀକାର କରିସାରିଲେଣି ଗଣମାଧ୍ୟମ, ମୋତେ ମାରି ନାହାନ୍ତି। ମୁଁ ତାଙ୍କୁ ମାନେ କହିଲି ଗୋଟେ ଚାପଡ଼ା ତୋତେ ଦେବି ଯେ ବୋଲି ଗାଲ ଉପରୁ ନେଇକରି ଠେଲି ଦେଇଛି ତାଙ୍କୁ, ସେତିକି ମୁଁ କରିଛି। ତାପରେ ସେ ପରବର୍ତ୍ତୀ ଅବସ୍ଥାରେ ସିଏ ମଧ୍ୟ କ୍ଷମା ମାଗିଛନ୍ତି ଯେ ନାଇଁ ମୋର ଭୁଲ ହେଲା, ମୁଁ ଏ ଅବଜର୍ଭରକୁ ସେମିତି କହିବାର ନଥିଲା, ଭୁଲ ହେଲା, ସେ ମଧ୍ୟ କହିଛନ୍ତି। ଠିକ୍ ନାହିଁ, ଠିକ୍ ନାହିଁ, ମୁଁ ଆଗକୁ କେବେ ଠିକ୍ କରିଛି ବୋଲି ମୁଁ କେବେ କହିବି ନାହିଁ। କିନ୍ତୁ ସେ ସମୟରେ ଗୋଟେ ଗୋଟେ କଥା ଘଟିଯାଏ ଯେଉଁଟାକି ଆମର କଣ୍ଟ୍ରୋଲ ବାହାରକୁ ଚାଲିଯାଏ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ମୁଁ ମଧ୍ୟ ଅନୁତପ୍ତ ଯେ ମୁଁ ଏମିତି କରିବାର ନଥିଲା, ମୁଁ ତାକୁ ବୁଝେଇ ଦେବାର ଥିଲା। ଚାପଡ଼ା ଯଦି ମାରିଥାନ୍ତି ଯେ ଏତେ ଜୋରରେ ମୁଁ ଚାପଡ଼ା ମାରିଲେ ତାର 5 ଆଙ୍ଗୁଠି ସେଠି ଲୁଳା ବସି ପଡ଼ିଥାନ୍ତା, 5ଟା ଆଙ୍ଗୁଠି ବସିଥାନ୍ତା, ତାର ଗୋଟେ ଚିହ୍ନଟି ମଧ୍ୟ କେଉଁଠି ନାହିଁ। ମୁଁ ତାକୁ ଆପଣମାନେ ଯେଉଁ ହାତଟାକୁ ଜୋରରେ ନେଇକି ଦେଖାଉଛନ୍ତି ସେମିତି ନାହିଁ, ମୁଁ ତାକୁ ନେଇକିରି ଯା ଏଠୁ ବୋଲି କହି ତାକୁ ଜବରଦସ୍ତି କରିକିରି ଘଉଡ଼ୁଛି, ସେତିକି। ନାଇଁ, ମୁଁ ଆକୁ ବିଶୃଙ୍ଖଳା ବୋଲି କହିବିନି। ବିଶୃଙ୍ଖଳା କେମିତି ହେଲା? ସିଏ ବିଶୃଙ୍ଖଳା କରୁଥିଲା, ତାକୁ ଶୃଙ୍ଖଳିତ କରିବା ପାଇଁ ମୁଁ ଚେଷ୍ଟା କରିଛି, କିନ୍ତୁ ମୋର ଯେଉଁ ମାଧ୍ୟମରେ ଚେଷ୍ଟା କଲି ସେଇଟା ଭୁଲ ମାଧ୍ୟମ ହେଇଗଲା, ତାକୁ ଅନ୍ୟ ମାଧ୍ୟମରେ କରିବା କଥା। କିନ୍ତୁ ମୁଁ ବିଶୃଙ୍ଖଳା ଆଚରଣ କରିଛି, ମୁଁ ନିଜେ ମାନିବିନି ଏଇଟାକୁ। କାହିଁ ମୁଁ ବିଶୃଙ୍ଖଳା ଆଚରଣ କରିବି? ସିଏ ବିଶୃଙ୍ଖଳା କଲା, ତାକୁ ଶୃଙ୍ଖଳିତ କରିବାକୁ ମୁଁ ଗଲି, କିନ୍ତୁ ମୁଁ ଯେଉଁ ବାଟରେ ଶୃଙ୍ଖଳିତ କରିବାକୁ ଗଲି ସେ ବାଟଟା ମାଧ୍ୟମଟା ଠିକ୍ ହେଲାନି, ସେଟାକୁ ମୁଁ ଅନୁତପ୍ତ, ମୁଁ ସ୍ୱୀକାର କରୁଛି। ଦଳୀୟ ସଭାପତିଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ସେ ଯେତେବେଳେ ଡାକିପାରିବେ, ଯେତେବେଳେ ମୋତେ ପଚାରିପାରିବେ ଏବଂ ମୁଁ ମୋର ପ୍ରକୃତ ଘଟଣା ଯାହା ମୁଁ ଆପଣମାନଙ୍କୁ କହୁଛି ସେଇ କଥା ହିଁ କହିବି ଏବଂ ସେ ସେଇ କଥା କହିବେ। ଏବଂ ଦରକାର ପଡ଼ିଲେ ମୋତେ ତ ଯାହା ଫିଲ୍ ଲାଗୁଛି ଯେ ସେ ତ ପିଲା ତ ଆହୁରି ମୋ ଘରେ ବସିଛି ବ୍ରହ୍ମପୁରରେ, ମୁଁ ତାକୁ କହିଲି ତୁ ପାରଳାଖେମୁଣ୍ଡି ଯା, ସେ ଆଉ ଯାଇନି, ମୁଁ ବସିଛି। ମୁଁ କହିଲି ତୁ ଯା ପାରଳାଖେମୁଣ୍ଡି, ସେମିତି କିଛି ହେଇନି, ଯା, ଯେଉଁଟା ହେଇଯାଇଛି ହେଇଗଲା ତ ଗୋଟେ କଥାଟି ଯାହା ବୋଲି ତାକୁ କହିଛି। ତେଣୁ ଦଳୀୟ ସଭାପତିଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି, ସିଏ ଯାହା କହିପାରିବେ, ଯେତେବେଳେ ଡାକିପାରିବେ, ନିଶ୍ଚିତ ଭାବରେ ତାର କିଛି ଦୁଇ ମତ ନାହିଁ।
ଯଦି ଭଲ ଭାବେ ତର୍ଜମା କରାଯାଏ ବା ବିଶ୍ଳେଷଣ କରାଯାଏ ଚନ୍ଦ୍ରଶେଖର ସାହୁଙ୍କ କଥାକୁ, ପ୍ରଥମତଃ ଚାପୁଡ଼ା ମାରିବାକୁ ସେ ଅସ୍ୱୀକାର କରିଛନ୍ତି, ଚାପୁଡ଼ା ମାରି ନାହାନ୍ତି, ହାତ ଉଠେଇଛନ୍ତି ୟାକୁ ସ୍ୱୀକାର କରୁଛନ୍ତି, ଚାପୁଡ଼ା ବାଜି ନାହିଁ ତାଙ୍କଟି ଏକଥା ବି କହୁଛନ୍ତି ଏବଂ ତାଙ୍କୁ ଠେଲି ଦେଇଛନ୍ତି। ଏବଂ ଦ୍ୱିତୀୟ କଥାଟି ଯଦି ଆପଣ ଦେଖିବେ, ଚନ୍ଦ୍ରଶେଖର ସାହୁ କହୁଛନ୍ତି ଯେ ସେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିନାହାନ୍ତି, ଯିଏ ବିଶୃଙ୍ଖଳା ସୃଷ୍ଟି କଲା, ଯିଏ ବିଶୃଙ୍ଖଳିତ ହେବାକୁ ଚେଷ୍ଟା କଲା, ତାକୁ ସେ ଶୃଙ୍ଖଳିତ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ତୃତୀୟ କଥାଟି ତାଙ୍କର ହେଉଛି ଯେ ଯେଉଁ ମାଧ୍ୟମରେ ସେ ଗଲେ ସେ ମାଧ୍ୟମ ନେଇକି ସେ ଅନୁତପ୍ତ ଅଛନ୍ତି, ଅର୍ଥାତ୍ ସେ ମାଧ୍ୟମରେ ତାଙ୍କୁ ଯିବାର ନଥିଲା ଏବଂ ଗୋଟେ ଭୁଲ ହେଇଗଲା ବୋଲି ସେ କହୁଛନ୍ତି।
କିନ୍ତୁ ସ୍ୱୀକାର ସ୍ପଷ୍ଟ ଭାବରେ କରୁନାହାନ୍ତି ଯେ ମୁଁ ଚାପୁଡ଼ାଟେ ମାରିଥିଲି ବା ତାକୁ ଚାପୁଡ଼ାଟା ଉଞ୍ଚାଇଥିଲି ବୋଲି। ତେଣୁ କିଭଳି ଭାବରେ ୟାକୁ ଦଳୀୟ ସଭାପତି ବା ବିଜୁ ଜନତା ଦଳର ସୁପ୍ରିମୋ ଦେଖିବେ, ତାଙ୍କ ଉପରେ ତାହା ନିର୍ଭର କରେ। କିନ୍ତୁ ସାମଗ୍ରିକ ଭାବେ ଯେଉଁମାନେ ଭିଜୁଆଲଟି ଦେଖିଛନ୍ତି ଏବଂ ଯେଉଁମାନେ ଚନ୍ଦ୍ରଶେଖର ସାହୁଙ୍କର ଆଜି କଥାଟିକୁ ଶୁଣିବେ, ତାଙ୍କର ମତାମତଟିକୁ ଦେଖିବେ, ସେମାନେ ଏଇ ପ୍ରକାର ଗୋଟେ ନିଷ୍କର୍ଷରେ ପହଞ୍ଚିବେ। ଆମେ ଯାହା ଶୀର୍ଷକ ଦେଇଛୁ ଯେ ମାରିଛନ୍ତି, ଏ ଭିଜୁଆଲଟି ରହିଛି, ଭିଜୁଆଲ ତ ମିଛ ନୁହେଁ। ଏବଂ ମାରିବା କଥାକୁ ମାନେ ଗୋଟେ ପାଖିଆ ମାନେ କୁହାଯାଇପାରେ ଯେ ସିଧାସଳଖ ଭାବରେ ଯଦି ଚାପୁଡ଼ା ମାରିଛି ଏକଥାକୁ ସ୍ୱୀକାର ନ କରିଛନ୍ତି, କିନ୍ତୁ ଯେଉଁ ମାଧ୍ୟମଟି ସେ ଆପଣେଇଲେ, ହାତ ଉଠେଇବା ଏବଂ ଠେଲିଦେବା, ଏଇ କଥାକୁ କହିକି ଯଦିଓ ସିଏ ଭିଜୁଆଲ୍ସଟିକୁ ଖଣ୍ଡନ କରିବାକୁ ଚାହିଁବେ, ତଥାପି ସେ ଖସିପାରିବେ ନାହିଁ। କାରଣ ଭିଜୁଆଲ ଅନେକ କିଛି ଜିନିଷ ବୟାନ କରୁଛି ଏବଂ ସେ କର୍ମୀଟି ଗାଲ ପର୍ଯ୍ୟନ୍ତ ଚନ୍ଦ୍ରଶେଖର ସାହୁଙ୍କର ହାତ ଯାଇଛି, ଏକଥା ମଧ୍ୟ ଭିଜୁଆଲରେ ଦର୍ଶାଯାଉଛି। ଏସବୁ ସତ୍ତ୍ୱେ ଚନ୍ଦ୍ରଶେଖର ସାହୁ ନିଜେ ଅନୁତପ୍ତ ବୋଲି ଯେତେବେଳେ ସ୍ୱୀକାର କରୁଛନ୍ତି, ତେଣୁ ପରୋକ୍ଷରେ ସେ ସ୍ୱୀକାର କରିନେଇଛନ୍ତି ଯେ ଭୁଲଟି ତାଙ୍କର ହେଇଛି। ଯେଉଁ ମାଧ୍ୟମରେ ସେ ଯାଆନ୍ତୁ ନା କାହିଁକି, କର୍ମୀଙ୍କ ଉପରକୁ ହାତ ଉଠେଇବା ତାଙ୍କର ଗୋଟେ ଭୁଲ ବା ତାଙ୍କର ଗୋଟେ ବିଶୃଙ୍ଖଳିତ ଆଚରଣ ହେଇପାରେ। ତେଣୁ ଅପେକ୍ଷା କରାଯାଇପାରେ, ମାରିଲେ ଏବଂ ପରେ ଅନୁତପ୍ତ ହେଲେ ବା ମାରିଲେ ଏବଂ ପରେ ଭୁଲ ମାଗିଲେ, ଅନ୍ତତଃ ପକ୍ଷେ ଆମେ କହିବା ଯେ ଗୋଇଠା ମାରି ବିଷ୍ଣୁ ଯେଉଁ ଶୀର୍ଷକଟି ଆମେ ଦେଇଥିଲୁ। କିନ୍ତୁ ସବୁକିଛି ନିର୍ଭର କରୁଛି ବର୍ତ୍ତମାନ ବିଜେଡ଼ି ସୁପ୍ରିମୋଙ୍କ ନିକଟରେ। ବିଜେଡ଼ି ସୁପ୍ରିମୋ ପ୍ରକୃତରେ ଚନ୍ଦ୍ରଶେଖର ସାହୁଙ୍କୁ ଡାକୁଛନ୍ତି କି ନାହିଁ, ପଚାରୁଛନ୍ତି କି ନାହିଁ, ଏଭଳି ଆଚରଣ ପାଇଁ ସର୍ବସାଧାରଣରେ କ୍ଷମା ମାଗିବାକୁ କହିପାରନ୍ତି ବା ନ କହିପାରନ୍ତି, ଏ ସବୁକିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। ଆମର ଦ୍ୱିତୀୟ ପ୍ରସଙ୍ଗଟି ଆମେ ସେଇଥିପାଇଁ ରଖିଥିଲୁ ଯେ ଗୋଇଠା ମାରି ବିଷ୍ଣୁ।